ତାଲିବାନର ନୂଆ ନିୟମ, ଏଣିକି ମିଳିବ ନାହିଁ ଗର୍ଭନିରୋଧକ ଔଷଧ। କ୍ଷମତାକୁ ଆସିବା ପରଠାରୁ ତାଲିବାନ ମହିଳାମାନଙ୍କ ସହ ଜଡ଼ିତ ଅନେକ ଜିନିଷ ଉପରେ କଠୋର କଟକଣା ଜାରି କରିଛି। ଏହି ତାଲିକାରେ ଏବେ ଗର୍ଭନିରୋଧକ ଔଷଧ ଯୋଡ଼ା ହୋଇଛି। ତାଲିବାନ ଗର୍ଭନିରୋଧକ ବଟିକାକୁ ସମ୍ପୂର୍ଣ୍ଣ ନିଷେଧ କରିଛି। ତାଲିବାନ ସରକାର ଗର୍ଭନିରୋଧକ ଦ୍ରବ୍ୟ ବିକ୍ରୟ କରୁଥିବା ସମସ୍ତ କ୍ଲିନିକକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇ ଏକ ଡିକ୍ରିମେସନ ଜାରି କରିଛି। ଗର୍ଭନିରୋଧକ ଔଷଧ ଲେଖିବା କିମ୍ବା ଗର୍ଭପାତ କରାଇବା ବିରୋଧରେ ଡାକ୍ତରମାନଙ୍କୁ ମଧ୍ୟ କଠୋର ଚେତାବନୀ ଦିଆଯାଇଛି। ତାଲିବାନ ଶାସନରେ ମହିଳାମାନେ ଗର୍ଭନିରୋଧକ ଦ୍ରବ୍ୟ ପାଇପାରୁନାହାନ୍ତି। ଆଫଗାନିସ୍ତାନରେ ଗର୍ଭନିରୋଧକ ବଟିକା ଉପଲବ୍ଧ ନାହିଁ। ଡାକ୍ତରମାନେ ମଧ୍ୟ ହାର ମାନିବାକୁ ଆରମ୍ଭ କରିଛନ୍ତି। ସେହି ସମୟରେ ମହିଳାମାନେ କମ୍ ବୟସରେ ଜନ୍ମ ଦେଉଥିବା ଶିଶୁଙ୍କ ସଂଖ୍ୟା ଅଧିକ ଥିବାରୁ ଆଫଗାନିସ୍ତାନରେ 80% ମହିଳା କୁପୋଷଣର ଶିକାର ହେଉଛନ୍ତି। ମହିଳାଙ୍କ ମଧ୍ୟରେ ରକ୍ତହୀନତା, ଭିଟାମିନ୍ ଅଭାବ ଏବଂ ରକ୍ତଚାପ ସାଧାରଣ ହୋଇଗଲାଣି। 27 ଅଗଷ୍ଟ 2024ରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିଲେ, ଯାହାପରେ 12 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ପାଠପଢ଼ାରୁ ନିଷେଧ କରାଯାଇଥିଲା ଏବଂ ମହିଳାମାନଙ୍କୁ ବାହାରକୁ ଯାଇ କାମ କରିବାକୁ ମଧ୍ୟ ନିଷେଧ କରାଯାଇଥିଲା। ହସ୍ପିଟାଲଗୁଡ଼ିକରେ ମହିଳା ଡାକ୍ତର ଓ ନର୍ସଙ୍କ ଅଭାବର ସମ୍ମୁଖୀନ ହେଉଛନ୍ତି। ପରିସ୍ଥିତି ଏପରି ଯେ ମହିଳାମାନେ ଘରେ ପ୍ରସବ କରିବାକୁ ବାଧ୍ୟ ହେଉଛନ୍ତି। ଆଫଗାନିସ୍ତାନରେ ମହିଳାଙ୍କ ଉପରେ କ'ଣ ରହିଛି କଟକଣା? ଦୋକାନ ବାହାରେ ସାଇନ୍ ବୋର୍ଡରେ ମହିଳାଙ୍କ ଫଟୋ ନିଷେଧ। ପୁରୁଷ ସାଥୀ ବିନା ଏମାନେ ଏକୁଟିଆ ଘରୁ ବାହାରି ପାରିବେ ନାହିଁ। ମହିଳାମାନେ ଡ୍ରାଇଭିଂ ଲାଇସେନ୍ସ ପାଇବେ ନାହିଁ। ସମସ୍ତ ମହିଳାଙ୍କ ପାଇଁ ହିଜାବ ପିନ୍ଧିବା ବାଧ୍ୟତାମୂଳକ ହେବ। ମହିଳାମାନେ ଘରୁ ବାହାରିବା ସମୟରେ ମୁହଁ ଓ ଶରୀର ଘୋଡ଼ାଇ ରଖିବାକୁ ପଡ଼ିବ। ସାର୍ବଜନୀନ ସ୍ଥାନରେ କଥାବାର୍ତ୍ତା କରିବାକୁ ନିବୃତ୍ତ ରହିବେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।